ପ୍ରଭୁ ଶ୍ରୀରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ବିଧି ସମ୍ପନ୍ନ ହୋଇଛି। ଅଯୋଧ୍ୟାରେ ଖୁସିର ଲହରୀ ଖେଳିଯାଇଛି। ସାରା ଭାରତରେ ଗାଁ ଗାଁ ପୁରପଲ୍ଲୀରେ ରାମଭକ୍ତିରେ ବିଭୋର ଭକ୍ତ ରାମ ନାମରେ ଗୁଞ୍ଜରିତ ହେଉଛି ଚତୁର୍ଦିଗ ଓ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସନ୍ଧ୍ୟାରେ ଦୀପାବଳି ଉତ୍ସବ ପାଳନ କରି 5 ଗୋଟି ଦୀପ ଜାଳି ଘରେ ଘରେ ପାଳନ କଲେ ପ୍ରଭୁଙ୍କ ଆଗମନ ଉତ୍ସବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଜୟ ଜଗ।
ଆଜି ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ସନ୍ଧ୍ୟାରେ ଆଜି ପ୍ରତ୍ୟେକଟି ଗ୍ରାମରେ ମା ଏବଂ ଭଉଣୀମାନେ ପ୍ରଭୁ ରାମଲଲାଙ୍କର ଆଗମନ ପାଇଁ ଆଜି ତତ୍ପର, ଉତ୍ସବମୁଖର। ଗାଁ ଗାଁ ଘରେ ଘରେ ସମସ୍ତେ ଆଜି 5ଟି ଦୀପ ଲଗାଇ ପ୍ରଭୁଙ୍କୁ ସ୍ୱାଗତ ଜଣାଇଛନ୍ତି। 500 ବର୍ଷ ପରେ ଆଜି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିବାରୁ ଆଜି ଗୋଟେ ଅପୂର୍ବ ଦିବସ। ସେଥିଲାଗି ଆଜି ସମସ୍ତେ ନୂତନ ଭାବରେ ଦୀପାବଳି ଉତ୍ସବ ପାଳନ କରୁଛନ୍ତି। ଏ ଦେଖନ୍ତୁ, ସମସ୍ତେ ଆଜି 5ଟି ଦୀପ ନିଜର ଗୃହରେ ଲଗାଇ ଦେଖନ୍ତୁ କେମିତି ସ୍ୱାଗତ କରିଛନ୍ତି। ମୁଁ ବର୍ତ୍ତମାନ ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତର ବୋଦଖଣ୍ଡି ଗ୍ରାମରୁ ନେଉଛି, ଭିଡ଼ିଓ ନେଉଛି। ଦେଖନ୍ତୁ, ଜୟ ଶ୍ରୀରାମ ଲେଖିଛନ୍ତି ଏଇ ଜଣେ ମା, ଜଣେ ଲେଖିଛନ୍ତି ଜୟ ଶ୍ରୀରାମ, ତାଙ୍କର ଚଉରା ମୂଳେ ଲେଖିଛନ୍ତି ଏବଂ ସ୍ୱାଗତ ପାଇଁ ଝୋଟି ପକାଇଛନ୍ତି। ବହୁତ ଅତି ସୁନ୍ଦର ହେଇଛି। ଏ ଦେଖନ୍ତୁ, ଏବଂ ଦେଖନ୍ତୁ ତାଙ୍କ ଗୃହରେ ମଧ୍ୟ କେମିତି କଳସ ବସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରିଛନ୍ତି। ବହୁତ ସୁନ୍ଦର ଝୋଟି ହୋଇଛି। ସମସ୍ତଙ୍କ ଦୁଆର ମୁହଁରେ ଆଜି ଦେଖନ୍ତୁ ବାଣ ଫୁଟେଇ ପ୍ରଭୁଙ୍କ ଦୀପାବଳି ପାଳନ ଉତ୍ସବ ପାଳନ କରୁଛନ୍ତି। ଯେହେତୁ ଆଜି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଅଯୋଧ୍ୟା ଭଳି ମନେ ହେଉଛି ଏଠି। ସମସ୍ତେ ଆଜି ପାଳନ କରୁଛନ୍ତି ଦୀପାବଳି। ଏ ଦେଖନ୍ତୁ, ବହୁତ ଖୁସିର ଏବଂ ସମସ୍ତେ କିଭଳି ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରିଛନ୍ତି। ଦେଖନ୍ତୁ କେମିତି ଦୀପାବଳିର ଭ୍ରମ ସୃଷ୍ଟି କରୁଛି ଏବଂ ଦୀପାବଳି ପାଳୁଛନ୍ତି ପ୍ରଭୁଙ୍କ ପାଇଁ। ଦେଖନ୍ତୁ କେତେ ସଜାବଟ, ଆଜି ଦୀପାବଳି ଉତ୍ସବ ପାଳନ କରୁଛନ୍ତି। ଆଜି ପ୍ରତ୍ୟେକଟି ଗାଁର ଗଳି କନ୍ଦି ଘରେ ଘରେ ଆଜି ଦୀପାବଳି ଉତ୍ସବ ପାଳନ କରାଯାଉଛି। କେବଳ 500 ବର୍ଷର ଅପେକ୍ଷା ପ୍ରତୀକ୍ଷା ପରେ ଆଜି ଅନ୍ତ ଘଟିଛି ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ରାମଲଲା ଆଜି ପ୍ରାଣ ପ୍ରତିଷ୍ଠା ହୋଇଛନ୍ତି, ଅଯୋଧ୍ୟାର ଅଯୋଧ୍ୟାଧୀଶ ହୋଇଛନ୍ତି। ସେଥିଲାଗି ସମସ୍ତେ ଆଜି ଉତ୍ସବରେ, ଆନନ୍ଦ ଉତ୍ସବରେ ଆଜି ଦୀପାବଳି ପୂଜା ପାଳନ କରୁଛନ୍ତି। ଭୁବନେଶ୍ୱରରୁ ଜୟରାମ ସାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।